ଲେଡିଜ ଅଛନ୍ତି। ଆପଣମାନେ ଯେତେବେଳେ ଘର କାମ ସାରିକି ଆସନ୍ତି ଯାତ୍ରା ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗେ?
କେତେବେଳେ ହବ?
ଭଲ ଲାଗେ? ଖୁସି ଲାଗେ?
ଟିକେ ନାକୁ କରିବି, ବେଶୀ ହବନି, 5 ମିନିଟ୍।
ଲାଜେଇ ହଉଛନ୍ ଦିଦି।
କଣ ଦେଖିବାକୁ ଯାଆନ୍ତି?
ଦିଦି, ଝିଅମାନେ ଲାଜେଇ ହଉଛନ୍।
ନାଚ ଟିକେ। ହଁ, ସେ ସବୁ ହବ। ମୁଁ ଯେତେବେଳେ ଆସିଛି ମଞ୍ଚରେ ଗୀତ ବି ହବ, ନାଚ ବି ହବ, ଡାଇଲଗ ବି ହବ। ସେଇଥିରେ ତ ଆପଣମାନେ ଭଲ ପାଇବା ଦେଇଛନ୍ତି।
ଭିଡ଼ିଓ ହେଇନାହିଁ, ଦେଖୁଛନ୍ତି ନା?
ଦିଦି, ପିଲାମାନେ ଲାଜେଇ ହଉଛନ୍।
ଦିଦି, ଡାଇଲଗ ଦିଦି, ଡାଇଲଗ।
ମ୍ୟାମ୍ ଡାକୁନ, ଦିଦି।
ମୋର ଯୋଉ ଗୀତଟି ବାଜୁଥିଲା, ସେ ଗୀତଟି ମୋର ବି ପସନ୍ଦ। ଯେତେବେଳେ ଆମେ ସୁଟିଂ କରିଥିଲୁ ବହୁତ ଆଗରୁ, ସେ ଗୀତଟା ଆଉ ଥରେ ରିକ୍ରିଏଟ୍ କରାହେଇଥିଲା ସମୟ ଖେଳୁଛି ନାଟ ଭଉଁରୀର। ଶ୍ରୀରାମ ସାର୍ଙ୍କ ସହିତ ଗୀତ ଏଇଟା ତୁ ମୋ ଲଭ୍ ଷ୍ଟୋରିର ଗୀତ ଥିଲା। ସୋ ଏଇଥିରେ ମୁଁ ଗୋଟେ ବହୁତ କର୍ପୋରେଟ ଲେଡିର ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି, ଯୋଉ ଚରିତ୍ର କେବେ କାହାର କଥା ନା ଶୁଣେନି। ତ ମୁଁ ସେଇ ଡାଇଲଗ କହିବି ତାର ଦିଟା, କିନ୍ତୁ ତା ପୂର୍ବରୁ ଆମେ ଏଇ ଗୀତ ଗୋଟେ ଦେଖିଦେବା, ସେ ଗୀତରେ ଆମର ଡାନ୍ସ ଦେଖିବା। ତୁ ବୁଣେଇ ଗଲୁ ମୋ ବାଟ ସାରା।
ମୁଁ ଯେମିତି କହିଲି, ଏ ଫିଲ୍ମରେ ମୁଁ ଗୋଟେ ବହୁତ ଗୋଟେ ରାଗି କ୍ୟାରେକ୍ଟର କର୍ପୋରେଟ ଲେଡିର କରିଥିଲି। ଏଥିରେ ଗୋଟେ ସିନ୍ ଥିଲା, ହସ୍ପିଟାଲ ସିକ୍ୱେନ୍ସ, ମୋର ସାନ ଭଉଣୀ ଭୂମିକା କରିଥିଲେ। ତ ଯେତେବେଳେ ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି, ସେ ହସ୍ପିଟାଲ ବାହାରେ ରିସେପସନ ପାଖରେ ଆସି ମୁଁ ଯେତେବେଳେ ଦେଖିଦଉଛି ଯେ ତାଙ୍କର ବୟଫ୍ରେଣ୍ଡ ଲୁଚିକିରି ସେ ରୁମ୍ ଭିତରକୁ ଯାଇଛନ୍ତି, ସେଠି ମୋର କନଭରସେସନ ଅଛି। ତମର ସାହସ କେମିତି ହେଲା ସେ ଭିତରକୁ ଯିବା ପାଇଁ? I'm sorry. How dare you to call me the? Nurse, ମତେ ତୁରନ୍ତ ମୋ ଭଉଣୀକୁ ଘରକୁ ନେଇକି ଯିବାର ଅଛି। I'm sorry. I don't want to listen anything. Please, ବାକି ଟ୍ରିଟମେଣ୍ଟ ତାର ଘରେ ହବ, ମୁଁ ଏଠି ତାକୁ ରଖିପାରିବିନି। No, I'm sorry. And you, ତୁ ଆଉ ଥରେ ବି ଯଦି ସାହସ କରିଥିବୁ ନା ମୋ ଭଉଣୀ ସାଙ୍ଗେ ଦେଖା କରିବାକୁ, ତାହେଲେ ମୋଠୁ ଖରାପ କିଏ? Just listen. ମୁଁ ଆଉ ଥରେ ତତେ ମୋ ଘର ବାହାରେ କେବେ ଦେଖିବି। Just out! Thank you. ଏଇଟା ଗୋଟେ ଛୋଟିଆ ସିନ୍ ଥିଲା ସେଇ ଫିଲ୍ମର। ତ ଏବେ ମୁଁ ମୋର ଗୋଟେ ଫେଭରେଟ୍ ଗୀତ, ଯାହାକି ହେଉଛି ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର। ଯେତେବେଳେ ସମୟ ଅଛି ଚକଭୁଅରେ ସୁଟିଂ ହେଇଥିଲା, ସେତେବେଳେ ବି ସେଇ ଗୀତ ଥିଲା। ପୁଣି ଥରେ କଟକ ସିନେମାରେ ଏଇ ଗୀତକୁ ଆଉ ଥରେ ଟିକେ ରିମିକ୍ସ କରିକି ଆସିଲା। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ଥିବ ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। Please give me the song.
ଗୀତଟା ପ୍ଲେ କର।
So ଏଇ ଗୀତରେ ନା ମୋର ଅନେକ ଗୁଡ଼ିଏ ସ୍ମୃତି ଅଛି। Play the music. ହଁ, ହଉଛି ପରା, ଗୀତଟା ବାଜିବ, ଆଗ ବାଜୁ। ଯେତେବେଳେ ଆପଣମାନେ ସିନେମା ଯାଆନ୍ତି ଦେଖିବା ପାଇଁ, ୟେସ୍।
ତମେ ଯଦି ଗଢି ଦିଅ।
ଆଚ୍ଛା, ଏଇ ଗୀତଟା ଆଗ ଲାଗିବ, ଏଇଟା ଆଗ ଲାଗିବ, ଏଇଟା ପରେ ଲାଗିବ।
ଶାଶୁଘର ଚାଲିଯିବି, ସେଇଟା ଦରକାର ନା? ସେଇଟା ସମସ୍ତେ ମାନେ ଝିଅମାନେ ବି ନାଚୁଛନ୍ତି, ପୁଅମାନେ ବି ଗାମୁଛା ପକେଇକି ନାଚୁଛନ୍ତି। ଓକେ, ଶାଶୁଘର ଚାଲିଯିବି ଓଡ଼ିଶାରେ ବହୁତ ରେକର୍ଡ କରିଥିଲା ଆଉ ଆଜି ବି ଲୋକମାନେ ସେ ଗୀତକୁ ହୃଦୟରେ ସ୍ଥାନ ଦେଇଛନ୍ତି, ସେଟା ବହୁତ ବଡ଼ କଥା। ତ ଶାଢ଼ୀ କାନ୍ଧରେ ରହିଲେ କାହାଣୀ।